ଅପରେ ନିୟତାହାରାଃ ପ୍ରାଣାନ୍ ପ୍ରାଣେଷୁ ଜୁହ୍ୱତି ସର୍ବେପ୍ୟେତେ ଯଜ୍ଞବିଦୋ ଯଜ୍ଞକ୍ଷପିତକଲ୍ମଷାଃ।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, କିଛି ଲୋକ ଉପବାସ ରହି ମଧ୍ୟ ଆରାଧନା ବା ଯଜ୍ଞ କରିଥାନ୍ତି। ଏଠାରେ ଉପବାସ ରହିବା ଅର୍ଥ ହେଲା ନିଜର ଆହାରକୁ ହ୍ରାସ କରି ଶ୍ୱାସରୁ ପ୍ରାଣଶକ୍ତିକୁ ଯଜ୍ଞ ରୂପରେ ଅର୍ପଣ କରିବା। ବନ୍ଧୁଗଣ, ଖାଦ୍ୟ ମନୁଷ୍ୟର ସ୍ୱଭାବ ଓ ବ୍ୟବହାରକୁ ନିୟନ୍ତ୍ରିତ କରିଥାଏ। ପୁରାତନ କାଳରୁ ଉପବାସ ରହିବା କିମ୍ବା ଆହାରକୁ ହ୍ରାସ କରିବାର ଆଧ୍ୟାତ୍ମିକ କୌଶଳ ଚାଲି ଆସୁଅଛି। ଯେତେବେଳେ ଖାଦ୍ୟ ହ୍ରାସ କରାଯାଏ, ସେତେବେଳେ ଇନ୍ଦ୍ରିୟମାନେ ଦୁର୍ବଳ ହୋଇଯାଇଥାନ୍ତି ଏବଂ ପାଚନ କରାଯାଉଥିବା ବାୟୁ ଶକ୍ତିହୀନ ହୋଇଯାଇଥାଏ। ଫଳସ୍ୱରୂପ ଇନ୍ଦ୍ରିୟମାନେ ନିଜେ ହିଁ ମନୁଷ୍ୟର ନିୟନ୍ତ୍ରଣରେ ଆସିଯାଇଥାନ୍ତି ଏବଂ ଏହି କ୍ରିୟାକୁ ଏଠାରେ ଯଜ୍ଞ ରୂପେ ବର୍ଣ୍ଣନା କରାଯାଇଛି। ଏହା କରିବା ଦ୍ୱାରା ମନୁଷ୍ୟର କଳୁଷିତ ଅନ୍ତଃକରଣ ଶୁଦ୍ଧ ହୋଇଥାଏ। ଶିକ୍ଷା: ନିଜର ଆହାରକୁ ନିୟନ୍ତ୍ରଣ କରିବା ଦ୍ୱାରା ଏବଂ ଉପବାସ ରହିବା ଦ୍ୱାରା ଇନ୍ଦ୍ରିୟମାନେ ଦୁର୍ବଳ ହୋଇଯାଇଥାନ୍ତି ଏବଂ ନିଜର ନିୟନ୍ତ୍ରଣରେ ଆସିଥାନ୍ତି, ଯାହାଦ୍ୱାରା ମନୁଷ୍ୟର କଳୁଷିତ ଅନ୍ତଃକରଣ ଶୁଦ୍ଧ ହୋଇଥାଏ। By fasting or when the diet is curtailed, the senses become weak, because of which the senses automatically comes under control. As a result, it cleansed all the internal impurities. Hare Krishna.